ମାମୁଁ, କଣ କରୁଛ?
କେମିତି ହିପ୍ନୋଟାଇଜ କରାଯାଏ, ମୁଁ ସେଇଟା ଶିଖୁଛି। ଆଜି ତ ମାଇଁକି ହିପ୍ନୋଟାଇଜ କରିବି ଆଉ ହିପ୍ନୋଟାଇଜ କରିକି ତାଙ୍କର ଯେତିକି ସବୁ ସିକ୍ରେଟକୁ ହାସଲ କରିବି। ଡାକ ଡାକ ତ ମାଇଁକି।
ମାଇଁ, ମାଇଁ, ମାମୁଁ ଡାକୁଛନ୍ତି।
କଣ ହେଲା? କାଇଁ ଡାକୁଛ?
ଆସ ଆସ, ଆଜି ଦେଖ, ମୁଁ ତମକୁ ଗୋଟେ ନୂଆ ମ୍ୟାଜିକ ଟ୍ରିକ୍ ଶିଖାଉଛି। ଦେଖ, ବଢିଆ ମଜା ଆସିବ।
କଣ ଶିଖିଛ ଦେଖାଅ।
ହଉ ଦେଖ, ଏ ପେଣ୍ଡୁଲମ ଟାକୁ ଭଲ କରିକି ଟିକେ ଦେଖ। ଆରେ ବାବୁ, ମୁଣ୍ଡଟାକୁ ହଲାଅ ନାହିଁ, ମୁଣ୍ଡଟାକୁ ସ୍ଥିର କରିକି ଏମିତି ଦେଖ, ନହେଲେ ମ୍ୟାଜିକଟା ସବୁ ଗଡବଡ ହେଇଯିବ।
ହଉ, ଠିକ ଅଛି।
ମାମୁନି, ମୁଁ ଭାବୁଛି ସେ ହିପ୍ନୋଟାଇଜ ହେଇଗଲେଣି। ଏବେ ଟେଷ୍ଟଟା କରିଦବା। ଆଉ କହିଲ ଦେଖି, ଓଡ଼ିଶାର ରାଜଧାନୀର ନାମ କଣ?
ଭୁବନେଶ୍ୱର।
କରେକ୍ଟ। 4 ପରେ କେତେ?
5।
ମାମୁନି ଲୋ, ସବୁ କରେକ୍ଟ କହୁଛନ୍ତି। ଦେଖିବା, ଆଉ ଗୋଟେ ପରୀକ୍ଷା କରିଦବା। କହିଲ ଦେଖିବା, 10 ଓ 12 ମଝିରେ ଥିବା ସଂଖ୍ୟାଟି କେତେ?
11।
କହିଲ ଦେଖି, ଆମ ଘରେ ସବୁଠାରୁ ବଡ ପାଗଳ କିଏ?
ତମେ।
ଏବେ ଅସଲି ଗେମକୁ ଆସିବା। କହିଲ ଦେଖି, ତମ ମୋବାଇଲର ପାସୱାର୍ଡଟା କଣ?
ଆରେ, ସେଗୁଡା କଣ କୁହନ୍ତି?
ଆବେ, ଇଏ ତ ହିପ୍ନୋଟାଇଜ ହେଇନାହାନ୍ତି।
ଦିଅ ମତେ। ଦେଖ କେମିତି ହିପ୍ନୋଟାଇଜ କରାଯାଏ, ମୋ ପାଖରୁ ଶିଖ। କହିଲ ଦେଖି, ତମେ ସବୁଠୁ କାହାକୁ ବେଶୀ ଭଲ ପାଉଛ?
ତମ ସାନ ଭଉଣୀକୁ।
ଆଚ୍ଛା। ତମ ATM pin କେତେ?
7856।
ତମ କ୍ରେଡିଟ କାର୍ଡର ପିନ୍ କେତେ?
9080।
ଏଥର ଦରମା ଟଙ୍କା କୋଉଠି ନେଇ ରଖିଛ?
ଆମ ବିଛଣାର ଗଦି ତଳେ।
ମୋ କାମ ହାସଲ ହେଇଗଲା, ଏବେ ମୁଁ ଚାଲିଲି।